ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ନୀଳଗିରି ବିଜେଡି ନେତାଙ୍କ ସମେତ ଆଦିବାସୀ ସମ୍ପ୍ରଦାୟର ଲୋକେ। ଆଦିବାସୀଙ୍କ ସ୍ୱତନ୍ତ୍ର ଉନ୍ନତି ପାଇଁ ନୀଳଗିରି ବ୍ଲକକୁ ସ୍ୱତନ୍ତ୍ର ଭାବେ ବିଚାରକୁ ନେଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ନୀଳଗିରିରେ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ରହୁଥିବା ଆଦିବାସୀମାନେ ଏହି ଯୋଜନାରେ ବେଶ୍ ଉପକୃତ ହେବେ।
ନୀଳଗିରିରୁ 6 ଜଣ ଯେଉଁମାନେ ଟ୍ରାଇବାଲ କମ୍ୟୁନିଟିରୁ ସେମାନେ ଯାଇଥିଲେ, ଯେଉଁମାନେ ଏକ୍ସ ସରପଞ୍ଚ ବା ଯେଉଁମାନେ ସମାଜର ଆମର ରିଜର୍ଭ ବ୍ୟାଙ୍କର ରିଟାୟାର୍ଡ ଜିଏମ୍, ଏ ପ୍ରକାର ଭାବରେ ସେମାନେ ସବୁ ଯାଇଥିଲେ। ଗତକାଲି ସେମାନେ ସେ ସଭାରେ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ସେଠି ବହୁତ ଖୁସି ଅଛନ୍ତି ଯେ ଏ ପ୍ରକାର ଏକ ପ୍ରସ୍ତାବ ପାରିତ ହୋଇଥିବାରୁ। ଯେତେ କହିଲେ ମଧ୍ୟ, ଅନ୍ତରରୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ସେ ସରିବନି। ନୀଳଗିରି ପ୍ରତି ଏ ପ୍ରକାର ଦୃଷ୍ଟି ଆଉ ତ ଯେତେ ଯେ ଅଞ୍ଚଳ ଅଛି ଆମେ ତାଙ୍କ କଥା କହିପାରିବାନି, କିନ୍ତୁ ନୀଳଗିରି ପ୍ରତି ଏ ସ୍ୱତନ୍ତ୍ର ଦୃଷ୍ଟି ନିଶ୍ଚିତ ଭାବରେ ନୀଳଗିରିବାସୀ ତାଙ୍କୁ ପ୍ରତିଦାନ ସ୍ୱରୂପ ଦେବେ ଏବଂ ସଦାସର୍ବଦା ତାଙ୍କ ମନେ ରଖିଥିବେ।
ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଦେବି ଯେ ନୀଳଗିରି କି ଯେ ସ୍ୱତନ୍ତ୍ର ମାନ୍ୟତା ଦେଇଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ, ତେଣୁ ତାଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଯେଉଁ ପରିଷଦ ଗଠନ କଲେ ଯେ ନୀଳଗିରି ଅଞ୍ଚଳର ବିକାଶ ପାଇଁ ରାସ୍ତା ଘାଟ ତଥା ଲୋକମାନଙ୍କର ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ଯେଉଁ ଉନ୍ନତିର ଚିନ୍ତାଧାରା ନେଇଛନ୍ତି, ତେଣୁ ଆମେ ବହୁତ ଧନ୍ୟବାଦ ଜଣାଇବା ତାଙ୍କୁ।